ଭିନ୍ ଭିନ୍ ଜିଲ୍ଲାନୁ ଆସିଥିବାର ମିଶନ ଶକ୍ତି ଗ୍ରୁପର ମାଁମାନଙ୍କର ହୁଲାହୁଲି ଆର୍ ତାଲି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନର କନଭେନସନ ସେଣ୍ଟରନୁ ମିଶନ ଶକ୍ତି ଗ୍ରୁପମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ଦେବାର କାର୍ଯ୍ୟକ୍ରମ ମୂଲ କରିଛନ୍। ରାଜ୍ୟର 30ଟା ଜିଲ୍ଲାର 2.5 ଲାଖ ମିଶନ ଶକ୍ତି ଗ୍ରୁପମାନଙ୍କର ବ୍ୟାଙ୍କ ଖାତାକେ ଇ ସୁଧ ରିହାତି ଟଙ୍କା ଦିଆଯାଇଛେ। 2022 ଏପ୍ରିଲନୁ ଆର୍ ସେପ୍ଟେମ୍ବର ଭିତରେ ମହିଳାମାନେ ଯେନ୍ ଲୋନ୍ ନେଇଥିଲେ, ସେ ଲୋନ୍ର ସୁଧ ପରିମାଣ ଦିଆଯାଇଛେ। ଖାଲି 6 ମାସ ଭିତରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ଦେଇଛନ୍। ସେନେ ଥିବାର ପାଞ୍ଚଟା ମିଶନ ଶକ୍ତି ଗ୍ରୁପକେ ଚେକ୍ ଦେଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି।
କନଭେନସନ ସେଣ୍ଟରନେ ଥିବାର ମା ଆର୍ ରାଜ୍ୟର ସବୁ ଜିଲ୍ଲାର ବ୍ଲକନେ ଭିଡିଓ କନଫରେନ୍ସିଂ ଜରିଆନେ ଯୋଡ଼ି ହେଇଥିବାର ମାମାନଙ୍କୁ ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ କହିଲେ ଯେ ମା ମାନେ ଆଜି ଘରର ଚାରି କାନ୍ଥିନୁ ବାହାରି କରି ବେପାର ଠାନୁ ମୂଲ କରି ବିକାଶର ଭିନ୍ନ ଭିନ୍ନ ଦିଗେ ବହୁତଟେ ନିଷ୍ପତ୍ତି ନେଉଛନ୍। ମା ମାନଙ୍କର ଇ ନିଷ୍ପତ୍ତି ନେବାର କ୍ଷମତା ହେଉଛେ ପ୍ରକୃତ ରୂପାନ୍ତର। ଆଇବାର ଦିନେ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ ଆର୍ ଓଡ଼ିଶା ରୂପାନ୍ତରନେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ।
ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତି ଆଜି ଗୋଟେ ଖାଲି ସ୍ଲୋଗାନ ନାଇଁ ସେ, ଆଜି ଇଟା ମା ମାନଙ୍କର ଗୋଟେ ଜୀବନଧାରା। 70 ଲାଖ ମା ମାନଙ୍କର ଗୋଟେ ବିରାଟ ଅନୁଷ୍ଠାନ ଆଜି ଓଡ଼ିଶାର ବିକାଶର ନୂଆ ଇତିହାସ ଲେଖୁଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ମିଶନ ଶକ୍ତି ଗ୍ରୁପମାନଙ୍କୁ ଶକ୍ତିଶାଳୀ କରବାର ଲାଗି ଭିନ୍ନ ଭିନ୍ନ ଘୋଷଣା ବାବଦେ କହିକରି ମୁଖ୍ୟମନ୍ତ୍ରୀ କହିଲେ ଯେ ବିନା ସୁଧନେ 5 ଲାଖ ଟଙ୍କା ତକ ଲୋନ୍, ଜିଲ୍ଲା ସ୍ତରୀୟ ଫେଡେରେସନକେ 1 କୋଟି ଟଙ୍କା ଆର୍ ବ୍ଲକ ଫେଡେରେସନକେ 50 ଲାଖ ଟଙ୍କାର ରିଭଲଭିଂ ଫଣ୍ଡ ବାଗିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ଯେ ମା ମାନଙ୍କୁ ଉଦ୍ୟୋଗୀ ହିସାବେ ଦେଖବାରକେ ମୁଇଁ ଚାହେଁସି। ଆଇବାର 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଲୋନ୍ ଆର୍ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ହେଇଛେ ବୋଲିକରି ସେ କହିଥିଲେ।
ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇଲେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ସିଆଡ଼େ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଇ ସାମାଜିକ ଆର୍ ଆର୍ଥିକ ସଶକ୍ତିକରଣ କାର୍ଯ୍ୟକ୍ରମ ଗୋଟେ ବୈପ୍ଳବିକ ଆନ୍ଦୋଳନରେ ବଦଲିଛେ। 5 ଲାଖ ଟଙ୍କା ତକ ବିନା ସୁଧନେ ଲୋନ୍ ପାଇବାର ଯେନ୍ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍, ସେଟା ମା ମାନଙ୍କର ଲାଗି ବହୁତ ଦରକାର ବୋଲିକରି ସେ କହିଥିଲେ। ସିଆଡ଼େ ଯେ ମିଶନ ଶକ୍ତି ବିଭାଗର କମିଶନର ଆର୍ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ କହିଥିଲେ ଯେ ଆଘନୁ ସୁଧ ରିହାତି ପାଇବାର ଲାଗି ମା ମାନେ ବ୍ୟାଙ୍କକେ ବାର ବାର ଯାଉଥିଲେ, ଏବେ ଆର୍ ସେ ଅବସ୍ଥା ନାଇନ। 5T ନେ ଟେକ୍ନୋଲୋଜିର ବ୍ୟବସ୍ଥା କରାଯାଇକରି ବଡ଼ା ଜଲ୍ଦି ସୁଧ ରିହାତି ହିସାବ କରି କରି ମା ମାନଙ୍କର ଆକାଉଣ୍ଟକେ ସିଧାସଳଖ ପଠେଇ ଦିଆଯାଉଛି। ମା ମାନଙ୍କର ଯେନ୍ ରିଭଲଭିଂ ଫଣ୍ଡ କରାଯାଇଛେ, ସେଟା ଗୋଟେ ମିନି ବ୍ୟାଙ୍କ ହେଇଛେ।
ଆର୍ ମା ମାନେ ଖାଲି ପାରମ୍ପରିକ ବେପାର ନାଇଁ ସେ ଭିନ୍ନ ଭିନ୍ନ ଅଲଗା କାମ ମାନେ କରୁଛନ୍, ଯେନ୍ତାକି ଫ୍ୟାସନ ଡିଜାଇନ, କୃଷି ଉଦ୍ୟୋଗ, ବ୍ୟୁଟି ଆର୍ ୱେଲନେସ୍ ବାଗିର ବେପାର ମାନେ କରିପାରବେ, ସେଥିର୍ଲାଗି ବି ବ୍ୟବସ୍ଥା କରାଯାଉଛେ। ଇ ବେପାର କରି କରି ନିଜର ପରିଚୟ ନେଇକରି ଆଗକେ ବଢ଼ବେ ବୋଲିକରି ସେ କହିଥିଲେ। ଇ କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର, ଡକ୍ଟର ଗୀତା ବସ୍ତିଆ, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର, 5T ସଚିବ ଶ୍ରୀ ବିକେ ପାଣ୍ଡିଆନ ଉପସ୍ଥିତ ଥିଲେ।